ସାର୍, ଭରଚନ୍ଦ୍ର ରଣା ତାର କେସ୍ ସାର୍ ଆମର ଗତ 2022 ଜୁଲାଇ ତାର ସମ୍ପୃକ୍ତ ସରିଯାଇଛି। ସେ କେସ୍ ଆମର ଯୋଉ ପଞ୍ଚାୟତରେ ବସିଥିଲା। ନା, ସେଥିରେ ସେଟାର କୌଣସି ଆମର ଯୋଉଟା ନିଷ୍ପତ୍ତି ନିଆହେଇଥିଲା, ଆମର ପଞ୍ଚାୟତରେ ନିଷ୍ପତ୍ତି ନେଇଥିଲେ ଆମର ସରପଞ୍ଚ ଯିଏ ପ୍ରଫୁଲ୍ଲ ମଲ୍ଲିକ ଆଉ ତା ସହିତ ଆମର ଗ୍ରାମବାସୀ ବୃନ୍ଦ ବସିଥିଲେ।
ଆପଣ କରିକି ଆପଣ ଅତ୍ୟଧିକ ଟଙ୍କା ଇଏ କରିଥିଲେ, ଅତ୍ୟଧିକ ଟଙ୍କା।
ସେ ଡିସିସନ୍ ଦେଇଥିଲେ ଯେ ନନାଙ୍କର ଏତିକି ଟଙ୍କା ପ୍ରାପ୍ୟ ତାଙ୍କର ଦିଆହେଇଥିଲା, ଆଉ କୌଣସି ତା ଦେହରେ ଆଉ କୌଣସି ଇଏ ନାହିଁ। ଆଉ ସେ କଥା ତ ବହୁତ ବେଶୀ ଅଛି। ଏକମାତ୍ର ମୋତେ ଫସେଇ ଗଲେ ତ ବର୍ତ୍ତମାନ ଅକ୍ଷୟ ଚନ୍ଦ୍ର ରଣା ମୋତେ ଫସେଇଛି। ମୋତେ ସେ ବ୍ଲାକମେଲ୍ କରିଥିଲା। ମୋତେ ଅକ୍ଷୟ ଚନ୍ଦ୍ର ରଣା ମୋତେ କହିଥିଲା ଯେ ଆମେ ଏ ଲୋକକୁ ମାରିଦେବା, ଭରଚନ୍ଦ୍ର ରଣା ମାରିଦେବା ଆମେ, ତା ଜମି ସମ୍ପତ୍ତି ବାଡ଼ି ଅଛି, ମୁଁ ବାପ ଭାଇର ଗୋଟିଏ, ଆମେ ତିନି ପୁଅ, ତାର ଗୋଟିଏ ପୁଅ, ଆମେ ତାକୁ ଇଏ କରିବା। ସସ୍ମିତା ରଣା, ଅକ୍ଷୟ ଚନ୍ଦ୍ର ରଣା ସ୍ତ୍ରୀ, ସେ ସମ୍ପୃକ୍ତ ଥିଲେ। ମୋତେ ଧରମ ପୁଅ କରିକି ମୋ ଠାରୁ ଦୁନିଆ ତ ହଡ଼ପ କରୁଛନ୍ତି ଛାଡ଼, ଆଉ ତାଙ୍କର ସମ୍ପୃକ୍ତ ଥିଲା କ'ଣ ନା ଭରଚନ୍ଦ୍ରକୁ ମାରିଦେବା ପାଇଁ। ସେ ମୋତେ ଗୋଟେ ଫସେଇ ଦେଲେ। ଫସେଇ ଦେଇକି ନା ଜାଲିଆତି କରି ଠକିକି ନେଇଯିବା, ତାଠାରୁ ପଇସା ନେଇଯିବା, ଇଏ କରିଦେବା। ଯେହେତୁ ମୋତେ ସେ ଛନ୍ଦି ଦେଇଥିଲେ ତାଙ୍କ ଜାଲରେ, ମୁଁ ଭାଇ ମୁଁ ମୋତେ ସେ ଧରମ ପୁଅ କରିଥିଲେ, ଇଏ କରିଥିଲେ। ଆଉ ସିଏ କେସ୍ ତ ଆମର ନ୍ୟାୟ ମିଳିଯାଇଥିଲା। ଆମର ସରପଞ୍ଚ ଆମର ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, ସିଏ ଆମର ନିଷ୍ପତ୍ତି ଦେଇଥିଲେ, ପଇସା ପତ୍ର କ୍ଲିଅର ହେଇଥିଲା। ଆ ସହିତ ରବୀନ୍ଦ୍ର କୁମାର ସାହୁ ସହିତ ଇଏ କିଛି ଆ ଦେହରେ ଇଏ ନାହିଁ। ଆଉ ରବୀନ୍ଦ୍ର ଚନ୍ଦ୍ର ସାହୁ କ'ଣ କେସ୍ କରିଛନ୍ତି, ଆପଣ ଟିକେ ଜଣାଉନାହାନ୍ତି ଟିକେ। ସିଏ ଜିନିଷ ହେଉଛନ୍ତି, ସିଏ ଜିନିଷ କିଛି ଆ ଦେହରେ ଇଏ ନାହିଁ ଆମର। ସିଏ ମୋ ଠାରୁ ସେ ପଇସା ନେଇଥିଲେ ଜମି ପାଇଁ। ତାଙ୍କ ଜୋଇଁ ଯିଏ ଖଗେଶ୍ୱର ସାହୁ ମୋତେ ଉଭୟ ମୋତେ ଦୁଇ ଜଣ ମୋତେ କହି ଯେଉଁ ପଇସା ଦିଅ ଆମର ଇଏ କର। ତା ପୂର୍ବରୁ ବ୍ୟକ୍ତିଗତ ମୋର ସମ୍ପର୍କ ଥିଲା ଆଗରୁ। ଆଉ ଯଜମାନ ଲୋକ ମୁଁ ପୁରୋହିତ, ସିଏ ମୋର ଯଜମାନ। ତା ପୂର୍ବରୁ 5-10 ହଜାର ସିଏ ମୋର ନେଇଛନ୍ତି, ମୋତେ ବିଶ୍ୱାସ ଦେଇଛନ୍ତି। ଏ ପର୍ଯ୍ୟନ୍ତ ବିଶ୍ୱାସରେ ସବୁ ଚାଲିଛି ଜିନିଷ। ଯେହେତୁ ସିଏ ମୋତେ ପଇସା ନ ଦେଇ ବେଲେ ଲାଷ୍ଟକୁ ଗତି କରିକି ନା 15 ଲକ୍ଷ 20 ଲକ୍ଷ ଚାକିରି ପାଇଁ ଆଳୟ କରି ନନା ନେଇଗଲେ। ଆଉ ଏଇଟା ମୁଁ ସାର୍, ଏଇଟା ମୁଁ ବାଧ୍ୟ ହେଇକି ମୋ ଥାନାରେ ଇଏ କରିଛି। ଆଉ ଏଇଟା ଥାନା ମୋତେ ମୁଁ ବି ପଇସା ଆଣିଛି, 5-7 ହଜାରରୁ ଆଣିଛି। ଆ ପୂର୍ବରୁ ସୁନା ପଟା ବନ୍ଧକ ବାନ୍ଧକ ପକେଇକି, ଯେହେତୁ ମୋତେ ଜମି ମୋତେ ଆଶା ଦେଖେଇଲା କି ମୋର ଜମିଟା ଦରକାର, ମୁଁ ଜମି ପାଇଁ ମୁଁ ତାକୁ ପଇସା ପତ୍ର ଦେଇଛି। ଆଉ ତାପରେ ଯେତେବେଳେ ସିଏ ଜମି ମୋତେ ଫାଙ୍କିଲା, ତା ଫାଙ୍କିବା ପୂର୍ବରୁ ସିଏ ମୋତେ କହିଲା ଯେ ମୁଁ ଲୋକଙ୍କ ଆଗରେ ଗପିଲା, ଇଏ କଲା ଯେ ମୁଁ ମୋର ଚାକିରି ପାଇଁ ମୋ ପୁଅକୁ ଆଳ କରିବା ପାଇଁ। ତା ପୂର୍ବରୁ ମୋ ରେକର୍ଡ଼ ବି ଫୋନରେ ରେକର୍ଡ଼ ଅଛି। ସେ ମାନିଛି, ନନାଙ୍କୁ ମୁଁ ଦେଇଛି 3,80,000, କ'ଣ 3 ଲକ୍ଷ ଦେଇଛି, ଆଉ 10,80,000 ମୁଁ ଦେବି। ମୋ ପାଖରେ ପ୍ରମାଣ ଅଛି। ମୋ ପାଖରେ ବିଶ୍ୱାସ ପ୍ରମାଣ କ'ଣ? ଏକମାତ୍ର ଭିଡ଼ିଓ ରେକର୍ଡ଼ ଆଉ ତାର କଲ୍ ରେକର୍ଡ଼। ଆଉ ସିଏ ଯେଉଁ ଚାରିଆଡ଼େ ଗପୁଛି କି ଉଲ୍ଲାସ ବାବୁ, ଉଲ୍ଲାସ ବାବୁ କୌଣସି ସମ୍ପୃକ୍ତ ନାହାନ୍ତି। ମୁଁ ଆଡ୍ରେସ୍ ଦେଇଥିଲି, ମୋର ପଇସା ଦରକାର, ମୋତେ ମାନିଥିଲା। ଆଉ ଜମି ପଟା, ଇଏ ପଟା, ସେ କବଲା, ଆଉ ଏଥିରେ ମୁଁ କୌଣସି ସମ୍ପୃକ୍ତ ନାହିଁ।